କିଛି ଦିନର ବିରତି ପରେ ରାଜ୍ୟକୁ ଫେରିଛି ଶୀତ। 15ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଚାରୋଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ଏବଂ ଏହାଠାରୁ ତଳକୁ ଖସି ଯାଇଛି। ଆସନ୍ତା 2 ଦିନ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବା ସହିତ ଥଣ୍ଡା ବଢ଼ିଯିବ। ଶୀତକୁ ନେଇ ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 2 ଦିନରେ 2ରୁ 3 ଡିଗ୍ରୀ କମିବା ପରେ ରାତି ତାପମାତ୍ରା ପୁଣି ବଢ଼ିବ। 2 ଦିନ ପରେ ପରବର୍ତ୍ତୀ 5 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଗୁରୁବାର ଓ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀରୁ ତଳେ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ରାତିରେ ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 8.6 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ରାଉରକେଲାରେ 10.1, ଝାରସୁଗୁଡ଼ାରେ 10.4, ଫୁଲବାଣୀରେ 12, କେନ୍ଦୁଝରରେ 12.5, ସୁନ୍ଦରଗଡ଼ରେ 12.6, କୋରାପୁଟରେ 13.2, ବାରିପଦାରେ 12.6, ଭବାନୀପାଟଣା ଓ ନବରଙ୍ଗପୁରରେ 13.8, ଭଦ୍ରକରେ 14, ଢେଙ୍କାନାଳରେ 14.1, ରାୟଗଡ଼ାରେ 14.4, ସମ୍ବଲପୁରରେ 15.2, ବଲାଙ୍ଗୀରରେ ରାତି ତାପମାତ୍ରା 15.5 ଡିଗ୍ରୀ ରହିଥିଲା। ସେହିଭଳି କଟକରେ 14.6 ଡିଗ୍ରୀ ଓ ରାଜଧାନୀ ଭୁବନେଶ୍ୱରରେ 16 ଡିଗ୍ରୀ ରେକର୍ଡ ହୋଇଥିଲା। ରିପୋର୍ଟ, ଜିବିଆର୍ ସମାଚାର।